ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 48 ଛାନ୍ଦର ଅନ୍ତିମ ପଦଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଶ୍ରବଣ କରିବା। ବୋଇଲା ବ୍ୟୁତ୍ପନ୍ନ ଆୟୁଷ 56 ଗଣ୍ଡା ଯୁଗ ଯେ, ବାହୁଡ଼ାଇ ହୁଡ଼ିବି କି ଏଡ଼େ ଶୁଭ ଯୋଗ ଯେ। ବ୍ୟୁତ୍ପନ୍ନ କହିଲେ ବିଧାତା। ରାବଣ କହୁଛି, ବ୍ରହ୍ମାବରରେ ମୋର 56 ଗଣ୍ଡା ଯୁଗକୁ ଆୟୁଷ ନିଶ୍ଚିନ୍ତ ହୋଇଅଛି, ତାହା ଅପେକ୍ଷା ଆଉ ବେଶୀ ହୋଇନପାରେ। ମୁଁ ସେହି ସମୟରେ ନିଶ୍ଚୟ ମରିବି ଓ ମଲେ ନର୍କକୁ ଯିବି। ବର୍ତ୍ତମାନ ସୀତା ଫେରାଇ ଦେଇ ଏତେ ବଡ଼ ଶୁଭ ଯୋଗକୁ ଛାଡ଼ିବି କିଆଁ? ସୀତା ଫେରାଇ ନଦେଲେ ରାମ ନିଜ ହସ୍ତରେ ମାରି ମୋତେ ବୈକୁଣ୍ଠରେ ସ୍ଥାନ ଦେବେ। ତେଣୁ ସୀତା ଫେରାଇ ନଦେବା ହିଁ ମୋ ପକ୍ଷରେ ଶୁଭ ଯୋଗ ହେବ ବୋଲି ତାର ସ୍ତ୍ରୀମାନଙ୍କୁ ରାବଣ ବୁଝାଉଛି। ବୋଇଲା ବଲଭୀ ଭ୍ରାତଙ୍କ ସୃଜାତକୁ ଅନାଇ ଯେ, ବହନ ଆତଙ୍କ ପରନିପାତ ମୁହିଁ ଯେ। ବଲ୍ଲଭୀ ଭ୍ରାତଙ୍କ କହିଲେ ସ୍ତ୍ରୀମାନଙ୍କ ପରନିପାତକ, ଶତ୍ରୁ ବିନାଶକ। ରାବଣର ଏହି କଥାମାନ ଶୁଣି ରାଣୀମାନଙ୍କ ଚକ୍ଷୁରୁ ଲୋତକ ବୋହିବାକୁ ଲାଗିଲା। ତାହା ଦେଖି ରାବଣ ପୁଣି ବୁଝାଇଲା, ତୁମ୍ଭେମାନେ ମନ ଦୁଃଖ କର ନାହିଁ, କାରଣ ମୁଁ ଶତ୍ରୁ ସଂହାରକ ଅଟେ। ବୋଇଲା ବିହି ଚନ୍ଦ୍ରହାସ ଚନ୍ଦ୍ରହାସ ଝମକାଇ ଯେ, ବିଚ୍ଛେଦିବି ଶତ୍ରୁ ରଣେ ଶରଣ କେ ନାହିଁ ଯେ। ଚନ୍ଦ୍ରହାସ କହିଲେ ଖଡ଼ଗ। ରାଣୀମାନଙ୍କୁ ଏହିପରି ବୋଧ ଦେଇ ରାବଣ ଚନ୍ଦ୍ରତୁଲ୍ୟ ହାସ ପ୍ରକାଶ କରି ଚନ୍ଦ୍ରହାସ ଖଡ଼ଗ ଝମକାଇ କହିଲା, ଯୁଦ୍ଧରେ ମୋର ଶତ୍ରୁ ନର ବାନରକୁ ବିନାଶ କରିବି, ତାଙ୍କୁ ରକ୍ଷା କରିବାକୁ ଆଉ କେହି ନାହାନ୍ତି। ବୋଇଲା ବାର୍ଦ୍ଧିଦତ୍ତା ବାଳି ବାଳି କିସେ ଅଛି ବିଧି ଯେ, ବାଳିସା ପ୍ରିୟା ତୁ କୂଟ କରି କୁଟି ବାନ୍ଧି ଯେ। ବାର୍ଦ୍ଧିଦତ୍ତ ବାଳି କହିଲେ ସମୁଦ୍ର କନ୍ୟା, ବାଳି କହିଲେ ମର୍କଟ ରାଜ, ବାଳିସା କହିଲେ ବାତୁଳ ବା ବାଳିକା ବୁଦ୍ଧି, କୂଟ କହିଲେ କପଟ, କୂଟ କହିଲେ ଲୁଚି। ରାବଣର ପ୍ରତିଜ୍ଞା ଶୁଣି ସମୁଦ୍ର ପ୍ରଦତ୍ତା କନ୍ୟା କାନ୍ତିମତୀ କହିଲା, ରାମ ମହାବଳୀ ବାଳିକୁ ବଧ କରିଅଛନ୍ତି। ରାବଣ ଉତ୍ତର ଦେଲା, ରେ ପ୍ରିୟା, ତୁ ପିଲା ବୁଦ୍ଧି ଛାଡ଼ି ନାହୁଁ, ବାଳିଶ ମୁଖ ବୁଦ୍ଧି ମଧ୍ୟ। ସେ ରାମ କୂଟ କରି କପଟରେ ସିନା ଲୁଚି ଲୁଚି ଆସି ବାଳିକୁ ମାରିଛି, ସେ ତ ସମ୍ମୁଖ ଯୁଦ୍ଧରେ ତାକୁ ମାରିପାରିବ ନାହିଁ। ବୋଇଲା ବ୍ୟାଘ୍ରବର ଶବର ମାରନ୍ତି ଗୁଳି ଯୋଗେ ଯେ, ବିଅନ୍ତି କି ହନ୍ତି କି ବିବାଦ ରଚି ଆଗେ ଯେ। ବ୍ୟାଘ୍ରବର କହିଲେ ମହାବଳ ବାଘ, ବିହନ୍ତି କହିଲେ ବିନାଶ କରନ୍ତି, ଦନ୍ତିକି କହିଲେ ହସ୍ତିକୁ, ବିବାଦ କହିଲେ ଯୁଦ୍ଧ। ପୁଣି ରାବଣ କହିଲା, ଶବର ଲୁଚି ରହି ଗୁଳି ମାରି ମହାବଳ ବାଘକୁ ବଧ କରେ, ମାତ୍ର ହାତୀର ସମ୍ମୁଖରେ ରହି ତା ସହିତ ଯୁଦ୍ଧ କରି ତାକୁ ମାରିପାରେ କି? ସେହିପରି ରାମ ଲୁଚି କରି ସିନା ବାଳିକୁ ମାରିଲା, ମାତ୍ର ସମ୍ମୁଖରେ ଯୁଦ୍ଧ କରି ମୋତେ ମାରିପାରିବ ନାହିଁ। ବୋଇଲା 72 ପଦରେ ଛାନ୍ଦ ଭଞ୍ଜ ଉପଇନ୍ଦ୍ର ଯେ, ବିଚାର ଅନୁସରଣ ଅନୁପ୍ରାସେ ଛାନ୍ଦ ଯେ। ସଜନ ମଣ୍ଡଳୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁଗତ ଅନୁପ୍ରାସ ଅଳଙ୍କାରରେ ସୁନ୍ଦର ହୋଇଥିବା ଏହି ଛାନ୍ଦକୁ 72 ପଦରେ ଭଣିଲେ। ସଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଏଇ ଭାବଭକ୍ତିର କାର୍ଯ୍ୟକ୍ରମରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଯଦି ପ୍ରସଙ୍ଗଟି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହୋଇଛି, ଲାଇକ୍, କମେଣ୍ଟ, ସେୟାର ସହିତ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।